ଫାଟିଯିବା ଫାଟିଯିବା ରେ ପିଲା।
ଇଏ କିଛି ହେଇଛି ବୋଲି ଭାବିଛୁ କି? ସିଏ କିଛି ନୁହଁ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଏମିତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି ଗାଡ଼ି ଉପରେ କରୁଛନ୍ତି ଠିଆ ଠିଆ, ମାନେ ଖେଳ।
बड़ा हरामी हो।
ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଭରପୁର ମଜା ନେବା। ଇଏ କିଛି ହେଇଛି ବୋଲି ଭାବିଛୁ କି? ସିଏ କିଛି ନୁହଁ। ସେ କଥା କ'ଣ ହଉଛି କି, 10 ଟଙ୍କିଆ କଏନ୍ଟି ଝିଅ ଆମର ଜାମା ଭିତରେ ପୂରେଇ ଦେଇଛନ୍ତି। ପୁଅ କ'ଣ କରିଛନ୍ତି, ଆଉ 10 ଟଙ୍କିଆଟା କଏନ୍ ତ ଖୋଲିବାକୁ ପଡ଼ିବ, ଯେହେତୁ ସଫଲ ଖାଇବା ପାଇଁ ପଇସା ନାହିଁ, ସେ 10 ଟଙ୍କିଆ କଏନ୍ଟାକୁ ଖୋଲୁଛି। ତମେ ମାନେ ଗଲତ ଅର୍ଥରେ ନଉଛ।
ଆଚ୍ଛା।
ଇରେ, ଖାଲି କଣ ସେତିକିରେ ସରିଯାଇଛି? ଚାଲ, ଆହୁରି ସବୁ କଣ କଣ ହଉଛି ତାକୁ ବି ଟିକେ ଆମେ ଦେଖିଦବା।
ଦିଲ ଫାଟିଯିବା ଫାଟିଯିବା ରେ ପିଲା ନାଇଁ ହୋ ଦିଲ।
ବଢିଆ ଲାଗୁଛି ନା? ସିଏ ବଢିଆ ଲାଗୁଥିବ, ସେ ଜିନିଷ ପରା ସେଇଆ।
ଆଚ୍ଛା।
ଓ କି ଲାଜ! ତମ ଲାଜରେ ସତରେ ମୁଁ ଘଣ୍ଟେ ଖଣ୍ଡେ ମରିଯାଆନ୍ତି।
कैसे कैसे लोग रहते हैं यार यहाँ पर।
ଯେମିତି ଲାଗୁଛି ତାକୁ ଗୋଲ୍ଡେନ ପୁରସ୍କାର ଦିଆଯାଉଛି, ସେଇଥିପାଇଁ ଭିଡିଓଟା ଭଲ ପୋଜରେ ନେଇକି ଏପଟରେ ସେ ତାଙ୍କର ବେଲ ଚିପା ଚିପି କାମ ଆରମ୍ଭ କରୁଛନ୍ତି। ଆଉ
ବ୍ୟୁଟିଫୁଲ।
ସତରେ ଇଏ ଛତର ଖାଇ ବଜାତ ଝିଅକୁ ପାରି ହବନି। ଏପଟର ଟୋକା ଭିଡିଓ ବନଉଛି, ଏ ଝିଅର ଏତେ ଉଠୁଛି, ଏତେ ଉଠୁଛି, ଟୋକାକୁ କହୁଛି, ମାର ମୋର ଗଲୁ। ଆଉ ଏ ରାଣ୍ଡୁଆ ଟୋକା ଆଜ୍ଞା, ଯଦି ତୋର ଏତେ ଉଠୁଛି, ଶଳା ଯାଇକି ଓୟରେ ନେଇକି ଘପା ଘପ କର, ଭଲ ଲାଗିବ। ଶଳା ରାଣ୍ଡୁଆ ଭଡୁଆ ରୋଡ ଉପରେ ଆସିକି ଝିଅର ବେଲ କଇଥ ଉପରେ ହାତ ମାରିଲା, ବଜା ଛତର ଖିଆନି।
କୁଣ୍ଡିଆ କୁଣ୍ଡି ହୁଅନି, ଖାଲି ଦେଖା ଦେଖି ହୁଅ, ଟଚ୍ କରନି, ଫୁଲ ଝାଉଁଳି ପଡିବ।
ଇରେ ବଜାତି, ଯଦି ତୋର ଏତେ ଉଠୁଥିଲା, ଘର ଭିତରକୁ ନେଇ ଆସିଥାନ୍ତୁ, ଚାରି କାନ୍ଥ ଭିତରେ ତୁ ତାର ଦେଖିଥାନ୍ତୁ, ସିଏ ତୋର ଦେଖିଥାନ୍ତା। ଏପଟେ ଭଡୁଆ ତ ସାଙ୍ଗ ତମର ଭିଡିଓ ବନଉଛି, ତୁ ଏପଟର ରାସଲୀଳା ଚଲେଇଛୁ। ଇରେ ଭଡୁଆ, ଯେତେବେଳେ ତମ ଚତୁର୍ଥୀ ହବ, ସେତେବେଳେ ତମ ସାଙ୍ଗକୁ ନେଇଯିବୁ, ତମର ଭିଡିଓ ରେକର୍ଡ କରିବ, ୱାର୍ଲଡ ରେକର୍ଡ ଛାଡ଼ିବ। ଶଳା ଭଡୁଆ ରାଣ୍ଡୁଆ ନେଇ। ଦେଖ ଝିଅମାନେ ଦେଖ, ଭଡୁଆ ଟୋକା ଏପଟର ରାସଲୀଳା ଚଲେଇଛି, ସାଙ୍ଗକୁ କହୁଛି, ଭିଡିଓ କ୍ୟାମେରା ଧରିକି ମୋର ଭିଡିଓ ସୁଟ୍ କର, ମୋ ଭିଡିଓ ଦୁନିଆ ଦେଖିବ ଆଉ ଦୁନିଆ ଦେଖିକି ଏଥିରୁ କିଛି ଶିଖିବ। ଯଦି ଏ ଭିଡିଓରୁ ଦେଖିକି କିଛି ଶିଖି ପାରୁଥିବ, ତାହେଲେ ଜାଣିବି ହଁ, ଦୁନିଆ କିଛି ଦେଖିକି କିଛି ଶିଖିଲା। ତ ମୁଁ ଏ ଭିଡିଓ ବନେଇବାର କାରଣ ଏଇକି ଯେ ଇଏ ଭଡୁଆ ଭଡୁଆଣିକି ଗୋଟେ କଥା କହି ରଖୁଛି, ଯଦି ତମର ଯାହା କିଛି କରିବା କଥା ଚାରି କାନ୍ଥ ଭିତରେ କର, ବାସ୍। ତମେ ତାକୁ ଦେଖ, ସିଏ ତମକୁ ଦେଖନ୍ତୁ, ତାପରେ ତମ ଦି ଜଣଙ୍କର କିଛି ବି ଅଙ୍ଗ ବାହିରେ ପବ୍ଲିସିଟି ନ ହଉ। କିନ୍ତୁ ତମେ ତାକୁ ତମ ସାଙ୍ଗମାନଙ୍କ ସାମ୍ନାରେ ଏସବୁ ଜିନିଷ କରିକି ମୋବାଇଲରେ ଭାଇରାଲ କରୁଛ। ତମେ ତ କରୁଛ କରୁଛ, ତମକୁ ଯିଏ ଦେଖିଲା ଦେଖିଲା, ଆଉ ବାଦ ବାକି ଯିଏ ତମ ମାନଙ୍କୁ ଦେଖିକି ସିଏ ବି ସେମିତି ଶିଖିଲା। ସେଥିପାଇଁ ଯୋଉ ଭଡୁଆ ମାନେ ଏମିତି ସବୁ କରୁଛ, ସୁଧୁରି ଯାଅ। ତ ଇଏ ଥିଲା ଛୋଟିଆ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି। Thank you, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।